ଛାତ୍ର ଜୀବନର ପ୍ରଥମ ପାହାଚ ଥାଏ ମାଟ୍ରିକ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅସ୍ତରଙ୍ଗ ବ୍ଲକ ନଈଗୁଆଁ ଗ୍ରାମର ଝିଅ ଅଲିଭା ଦୀପାଲି ତ୍ରିପାଠୀ, ଯିଏକି କାକଟପୁର ବ୍ଲକରେ ଟପ୍ପର ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ସେ ମଧ୍ୟ ଅଛନ୍ତି। ଅଲିଭା, ତୁମକୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବ, ଏ ଯେଉଁ ସଫଳତା ଆଜି ପାଇଛନ୍ତି, କେତେ ମାର୍କ ଅଛି ଆଉ କ'ଣ କହିବେ ସେ ବିଷୟରେ?
ମୋ ନାଁ ଅଲିଭା ଦୀପାଳି ତ୍ରିପାଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାକଟପୁରର ଛାତ୍ରୀ ଅଟେ। ମୋର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 500ରୁ 568 ସିକ୍ୟୋର ହୋଇପାରିଛି। ମୋର ମ୍ୟାଥ୍ ସବଜେକ୍ଟରେ 95, ଇଂଲିଶ ସବଜେକ୍ଟରେ 91, ସୋସିଆଲ୍ ସାଇନ୍ସରେ 90, ଜେନେରାଲ ସାଇନ୍ସରେ 97, ସାଂସ୍କ୍ରିଟରେ 100 ଏବଂ ଏମ୍ଆଇଏଲ୍ରେ ମୋର 95 ସିକ୍ୟୋର ହୋଇପାରିଛି।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଏହି ସଫଳତାର ସହ ପ୍ରଥମେ ମୋର ବାପା, ମା', ପିଉସୀ, ଦିଲନା, ବୁଢ଼ୀମା, ସମସ୍ତ ମୋର ପଡ଼ୋଶୀ, ସହପାଠୀ ସହପାଠିନୀଗଣ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତ୍ୟେକ ଗୁରୁଜୀ ଗୁରୁମା ସହିତ ତାଙ୍କ ପ୍ରଧାନାଚାର୍ଯ୍ୟଙ୍କୁ ପ୍ରଥମେ ମୁଁ ଦେବାକୁ ଚାହିଁବି। ଆଉ ଏ ପରୀକ୍ଷା ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ଅଛି।
ଯେଉଁ ଜୀବନର ସମସ୍ତ ଗୋଟେ ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟରେ ତୁମେ ପ୍ରଥମ ସ୍ଥାନ ଅଧିକାର କରିଛ, ବ୍ଲକରେ ଟପର ରହିଛ, ଖୁସି ମଧ୍ୟ ଲାଗୁଛି। କିନ୍ତୁ ଯେଉଁଭଳି ଭାବରେ ମାର୍କ ଆଶା କରିଥିଲ, କେତେ ମାର୍କ କମିଲା ନା ବଢ଼ିଲା, ସେ ବିଷୟରେ କ'ଣ କହିବେ?
ଆଶା କରିଥିଲି 575, ତାଠୁ କିଛି ମାର୍କ କମି ପାରିଛି। ତଥାପି ମୁଁ ସେଥିରେ ବହୁତ ଖୁସି ଅଛି।
କେତେ ଘଣ୍ଟା ଯେଉଁ ପରିଶ୍ରମ କରୁଥିଲ ଆଉ?
ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଟିକେ ମୁଁ ପରିଶ୍ରମ କରିଥିଲେ ହୁଏତ ସେ ମୋ ଜୀବନର ଲକ୍ଷ୍ୟ ଅଛି ଡାକ୍ତର ହୋଇପାରିବାକୁ, କାରଣ ଲୋକସେବା କରିବା ପାଇଁ ମୋ ମନରେ ଅନେକ ଇଚ୍ଛା, ଆଶା, ଭରସା ଅଛି।
ଜୀବନ ଲକ୍ଷ୍ୟ କ'ଣ ଅଛି ଆଗକୁ?
ତେଣୁ ମୁଁ ଜଣେ ନିଟ୍ ପରୀକ୍ଷା ଦେଇ ଡକ୍ଟର ହେବା ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛି।
ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ କି ଯେ ଅଲିଭା ଦୀପାଲି ତ୍ରିପାଠୀଙ୍କ ତାଙ୍କ ଲକ୍ଷ୍ୟ ଅଛି ଲୋକମାନଙ୍କ ସେବା କରିବେ ଆଉ ମାନବ ସେବା ହିଁ ସେ ମାଧବ ସେବାରେ ପରିଣତ କରିବା ପାଇଁ ସେ ଆଗକୁ ଲକ୍ଷ୍ୟ ରଖିଛନ୍ତି। ନିଟ୍ ପରୀକ୍ଷା ଦେଇ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସିଧାସଳଖ ତାଙ୍କ ବାପାଙ୍କ ସହିତ କଥା ହେବା। ତାଙ୍କ ବାପା ମଧ୍ୟ ଆମ ପାଖରେ ଅଛନ୍ତି, ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତର ଅଜୟ ତ୍ରିପାଠୀ, ଯିଏକି ବ୍ଲକରେ ଟପର ହୋଇଥିବା, କାକଟପୁର ବ୍ଲକରେ ଟପର ହୋଇଥିବା ଅଲିଭା ଦୀପାଲି ତ୍ରିପାଠୀଙ୍କ ବାପା ଅଛନ୍ତି। କ'ଣ କହିବେ, ଖୁସିର ମାହୋଲ ମଧ୍ୟ ରହିଛି, ଆପଣଙ୍କ ଝିଅ ଆଜି ବ୍ଲକରେ ଟପର ହୋଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ହଁ, ନିଶ୍ଚିନ୍ତ ତ ଖୁସି ଲାଗୁଛି। ହେଲେ କିଛି ପରିମାଣ ନମ୍ବର କମିଛି। ଆମେ ଭାବିଥିଲୁ, ଆଶା କରିଥିଲୁ 575। ତାଙ୍କର ଇଂଲିଶରେ, ତାର ଇଂଲିଶରେ ଏବଂ ହିଷ୍ଟ୍ରି ଜୋଗ୍ରାଫିରେ 4-5 ମାର୍କ ଲେଖା କମିଛି। ତଥାପି ଯେତିକି ରହିଛି ସନ୍ତୁଷ୍ଟ ଆମେ ଅଛୁ। 94.67 ନମ୍ବର ବା ପ୍ରାୟତଃ 95% ନମ୍ବର ସେ ରଖିଛି। ଆମେ ସେଥିରେ ଖୁସି ରହିଛୁ।
ଯେ ପରିବାର ତରଫରୁ ମଧ୍ୟ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଅଲିଭାର ଯେଉଁ ଲକ୍ଷ୍ୟ ରହିଛି ମାନବ ସେବା ପାଇଁ, ମାନବ ସେବାକୁ ନିଜ ମାଧବ ସେବାରେ ପରିଣତ କରିବା ପାଇଁ ନିଜେ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି, ଜଣେ ସୁ ଡକ୍ଟର ହେବେ ଓ ଅଞ୍ଚଳର ନାଁ ରଖିବେ ବୋଲି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।